ଯେଉଁ ସଖା ତରଫରୁ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସଦସ୍ୟମାନଙ୍କୁ ମାନେ ଯେଉଁ ଡ୍ରାଇଭିଂର ତାଲିମ ଦେବେ ଏବଂ ତାଲିମ ପାଇଲା ପରେ ସେମାନେ କର୍ମ ନିଯୁକ୍ତି ପାଇବେ ଏବଂ ଗୋଟେ ଇନକ୍ଲୁସିଭ ଏବଂ ପ୍ଲୁରାଲିଷ୍ଟିକ ସୋସାଇଟି ପାଇଁ। ଏବଂ ଏଇ ଯେଉଁ ଡ୍ରାଇଭିଂ ଗୋଟେ ଅନୁଷ୍ଠାନ ବା ଡ୍ରାଇଭିଂରେ ଯେଉଁମାନେ ଦକ୍ଷ ସୁଦକ୍ଷ ଅଛନ୍ତି, ଯେଉଁମାନେ କି ନିଯୁକ୍ତି ପାଇବେ, ନିଶ୍ଚିତ ଭାବରେ ଆମକୁ ଗୋଟେ ଭଲ ବିକଶିତ ସମାଜ ଗଠନ କରିବା ପାଇଁ ତାକୁ ଆମକୁ ମଧ୍ୟ ସହାୟ ହେବ। ତା ଛଡ଼ା ଏଇ ଯେଉଁ ସଖା ଯେଉଁ NGO ଅଛି, ସେଟା ଆମର ଯେଉଁ ସ୍ୱୀକୃତି ଯୋଜନାରେ ସେଟା ହେଉଛି ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏବଂ ଏଇ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଭାଗିଦାର ଅଛନ୍ତି। ସେମାନେ ଉଦ୍ଦେଶ୍ୟ ରଖିଛନ୍ତି କିଭଳି ଭାବରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତାଲିମ ପାଇକି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କିଭଳି ଭାବରେ ତାଙ୍କର ମେମ୍ବରମାନେ ନିଯୁକ୍ତି ପାଇପାରିବେ। ତା ଛଡ଼ା ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଘରୋଇ ସେବା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ତାଲିମ ଦେବେ ଏବଂ ଅନୁଷ୍ଠାନ ଗଢ଼ିକି ଯେଉଁ ଆମର ବିଭିନ୍ନ ଘରରେ ସେବା ଦରକାର ଅଛି, ସେ ସେବା ମଧ୍ୟ ଉତ୍ତମ ଭାବରେ ଯୋଗାଇ ଦେବେ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ର ଯେଉଁ ସ୍ୱୀକୃତି ପ୍ରୋଗ୍ରାମ ଅଛି, ସେଥିରେ ଆମେ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛି, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛୁ।
ସାର୍, କେତେ ଦିନର ଟ୍ରେନିଂ ପିରିୟଡ଼ ରହିବ, ଏମିତି କିଛି ଟାଇମିଂ?
ସେ ଟ୍ରେନିଂ ଯେଉଁ ଡ୍ରାଇଭିଂ ଯେଉଁ ସ୍କୁଲ ଅଛି, ତାଙ୍କର ଯେଉଁ ହିସାବରେ ସେମାନେ ତାଙ୍କର ଟ୍ରେନିଂ ଦେବେ।
ସମସ୍ତଙ୍କୁ ନମସ୍କାର। ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ନୂତନ ପ୍ରୟାସ କଲେ ଅତ୍ୟୁକ୍ତି ହେବନି। 2023ର ଶେଷ, 2024ର ଆରମ୍ଭ। ଟ୍ରାନ୍ସଜେଣ୍ଡର ମାନଙ୍କ ଯେଉଁ ଡ୍ରାଇଭିଂ ସ୍କୁଲ ହେଉଛି, ଯେଉଁଟାକି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଏକ ନିଆରା। ଏଇଟା ତିରସ୍କାର ବହିଷ୍କାର ସମସ୍ତେ କରନ୍ତି, ରିଜେକ୍ସନ୍ ସମସ୍ତେ କରନ୍ତି, ଆକ୍ସେପ୍ଟାନ୍ସ କେତେ ଜଣ କରନ୍ତି। ଗ୍ରହଣ କରିବା ଏବଂ ସମାଜର ଗୋଟେ ପରିବର୍ତ୍ତନ କରିବା, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ବହୁତ ଜରୁରୀ ଥାଏ। ଆଜି ଗାଡ଼ି ଚଲେଇଛନ୍ତି ଆଜ୍ଞା, କାର୍ ଚଲେଇଛନ୍ତି, କାଲି ସକାଳେ ଫ୍ଲାଇଟ୍ ମଧ୍ୟ ଚଳେଇବେ। ଟ୍ରାନ୍ସଜେଣ୍ଡର କେବେ ବି କାହାଠୁ କମ୍ ନୁହନ୍ତି। ସୁଯୋଗ ଥିବା ଦରକାର ଏବଂ ଅପରଚ୍ୟୁନିଟି ଥିବା ଦରକାର, ସାହାଯ୍ୟ ଥିବା ଦରକାର। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସଖାକୁ, ସପନା ଫାଉଣ୍ଡେସନକୁ, ଓଡ଼ିଶା ସରକାରଙ୍କୁ ଏବଂ ସମଗ୍ର ଅନୁଷ୍ଠାନକୁ, ମିଡ଼ିଆ ବନ୍ଧୁଙ୍କୁ ମଧ୍ୟ, ଯେଉଁମାନେ କି ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଆଜି ଆରମ୍ଭ ହେଲା ଆପଣଙ୍କର ଗାଡ଼ି ଚଲା, କାଲି ନିଶ୍ଚିତ ଆରମ୍ଭ ହେବ ଟ୍ରକ୍ ଚଲା ଏବଂ ତାପରେ ହେବ ଫ୍ଲାଇଟ୍ ଚଲା। ପରିବର୍ତ୍ତନ ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। 2006ର କାର୍ଯ୍ୟକ୍ରମ 2024ରେ ନିହାତି ଭାବରେ ଗୋଟେ ନୂଆ ରୂପ, ନୂଆ ଆଣିକି ଆସିବା ଆପଣମାନଙ୍କ ସମ୍ମୁଖରେ, ଯେଉଁଠି କଥା ହେବା ଆମେ ସମସ୍ତେ ସମାନ, ମଣିଷ ମଣିଷ ଦେହର ରକ୍ତ ସମାନ, ଜେଣ୍ଡର ସମାନ ଏବଂ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ନିହାତି ଆବଶ୍ୟକ। ନମସ୍କାର।
ସମସ୍ତଙ୍କୁ ନମସ୍କାର। ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆପଣମାନେ ଜାଣିଛନ୍ତି, ସଖା ସଦାବେଳେ ଟ୍ରାନ୍ସଜେଣ୍ଡର ଅପଲିଫ୍ଟ ଆଉ ଡେଭଲପ୍ ପାଇଁ କାମ କରି ଆସିଛି। ଟ୍ୟାକ୍ସି ଡ୍ରାଇଭିଂ କଥା ଆଜି ନୂଆ ନୁହଁ, ଓଡ଼ିଶାରେ ଗୋଟେ ଆରମ୍ଭ ହେଇଛି। ଆଗରୁ ଆମେ ପ୍ରାଇଭେଟରେ ନିଜେ ନିଜେ ଡ୍ରାଇଭିଂ କରୁଥିଲୁ, କିନ୍ତୁ ଯେତେବେଳେ ଟାଟା ଷ୍ଟିଲ୍ ସହିତ ଆମେ କଥା ହେଲୁ, ଟାଟା ଷ୍ଟିଲ୍ ଆମର କିଛି ପିଲାମାନଙ୍କୁ ନେଇକି ହେଭି ଭେହିକିଲ୍ ଟ୍ରେନିଂ ଦେଇକି ଡ୍ରାଇଭିଂରେ ରଖିଲା, ତ ଆମକୁ ଲାଗିଲା କି ଏଥିରେ ମଧ୍ୟ ପ୍ରଫେସନ୍ କରିପାରିବେ ପିଲାମାନେ। ତେଣୁ ସଖା ତରଫରୁ ଏଇଠି ଆରମ୍ଭ ହେଇଛି, ଯେଉଁଥିରେ ଆମେ ଟ୍ରାନ୍ସଜେଣ୍ଡରଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବା ଖାଇବା ସହ ଡ୍ରାଇଭିଂ ଟ୍ରେନିଂ ଦେଉଛୁ। ଓଲାର ପ୍ରଥମ ଫାଷ୍ଟ ଇଏ ଆଣ୍ଡ ରାଣୀ ମଧ୍ୟ ଉବେରର ଫାଷ୍ଟ ଟ୍ୟାକ୍ସି ଡ୍ରାଇଭର। ତ ମୋତେ ଲାଗିଲା କି ଦେଖନ୍ତୁ, ସମୟ ବଦଳୁଛି, ପ୍ୟାରେଣ୍ଟସ୍ ମାନେ ବହୁତ ବିଜି। ବହୁତ ସମୟରେ ଆମେ ଦେଖିଛେ କି ମହିଳା ମାନେ ମଧ୍ୟ ମହିଳା ଡ୍ରାଇଭରଙ୍କୁ ଖୋଜନ୍ତି ଏବଂ ଟ୍ରାନ୍ସ ଓମେନ୍ ମାନଙ୍କୁ ଖୋଜନ୍ତି। ତ ସେଥିରୁ ଲାଗିଲା କି ଆମେ କାମ ଖୋଜୁଛେ, ଚାକିରି ପଛରେ ଖାଲି ନ ଗୋଡ଼େଇକି ଏଠି ମଧ୍ୟ ସେମାନେ ତାଙ୍କ କ୍ୟାରିୟର କରିପାରିବେ, ଯେଉଁଥିରେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସେଥିଲାଗି ଡ୍ରାଇଭିଂ ଦେଇ ହଷ୍ଟେଲରେ ରଖି ପ୍ରିପେୟାର କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2005-6ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରା, ସେ ଯାତ୍ରାରେ ସଖା ତାର କେଉଁଭଳି ଭାବରେ କର୍ତ୍ତବ୍ୟ କରିଆସିଛି। ସଦା ସର୍ବଦା ସବୁ ଜାଗାରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ମାନେ ରହିବେ ସେଥିପାଇଁ ପ୍ରୟାସ କରିଛି। Not only କିନ୍ନର, trans male, trans female ସମସ୍ତଙ୍କ ପାଇଁ କାମ କରିଆସିଛି। ଏଇଟା ମଧ୍ୟ ଆଉ ଗୋଟେ ନୂଆ ଷ୍ଟେପ୍। ମୁଁ ଧନ୍ୟବାଦ ଦେବି ଉପାସନା ଏଜୁକେସନ୍ ଟ୍ରଷ୍ଟକୁ ଏବଂ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି। ତ ଏଇଟା ନିହାତି ରୂପରେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁ ମା' ମାନେ, ଯେଉଁ ପରିବାର ଚାହୁଁଛନ୍ତି ଆମମାନଙ୍କୁ ସପୋର୍ଟ କରିବା ପାଇଁ, ଦୟାକରିକି ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମର ଯେଉଁ ପିଲାମାନେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଖରେ ଚାକିରି କରିପାରିବେ।
ମୁଁ ହେଲି ଦୀପ୍ତିରଞ୍ଜନ ମିଶ୍ର, ଚେୟାରମ୍ୟାନ୍, ଉପାସନା ଏଜୁକେସନ୍ ଟ୍ରଷ୍ଟ। ହଁ, ଏଇଟା ଗୋଟେ ଇନୋଭେଟିଭ୍ ପ୍ରପୋଜାଲ୍ ଆଉ ଇନୋଭେଟିଭ୍ ୱେରେ ଆମେ କାମ କରୁଛୁ। ଆମେ ତ ବହୁତ ପିଲାଙ୍କୁ, ଆମେ ଆଗରୁ 50,000 ପିଲାଙ୍କୁ ଟ୍ରେନିଂ ଦେଇଛୁ। ପ୍ରଥମ ଥର ପାଇଁ ଆମେ ଟ୍ରାନ୍ସଜେଣ୍ଡର ଆଉ ଓମେନ୍ ମାନଙ୍କୁ ନେଇକରି ଗୋଟେ ଡ୍ରାଇଭିଂ ଟ୍ରେନିଂ ଷ୍ଟାର୍ଟ କରିଛୁ।
ଏତେ ଏଇଟା ଆମର ଯେଉଁ ସୋସାଇଟିର ବହୁତ ମୁଖ୍ୟ ପ୍ରୋବ୍ଲେମ୍ ଯେଉଁ ଜେଣ୍ଟସ୍ ଡ୍ରାଇଭରମାନଙ୍କୁ ନେଇ ରହୁଛି, ଓମେନ୍ ଡ୍ରାଇଭର ହେଲେ ବହୁତ ସେଫ୍ଟି ଆସିବ ଆଉ ଭୁବନେଶ୍ୱରରେ ଏଇଟା ବହୁତ ଆକ୍ସେପ୍ଟେଡ଼ ହେବ ବୋଲି ଆମେ ଫିଲ୍ କରୁଛୁ। ଖାଲି ସେତିକି ନୁହଁ, ଡ୍ରାଇଭିଂ ସ୍କୁଲ ପରେ ଆମେ ଚେଷ୍ଟା କରୁଛୁ ଯେ ହେଲ୍ଥ କେୟାର ସେକ୍ଟରରେ ଆଉ ଆଗ୍ରୋ ଏଣ୍ଟରପ୍ରିନିୟରସିପ୍ ସେକ୍ଟରରେ ବି ଓମେନ୍ ମାନଙ୍କୁ ନେଇକି, ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକରି ସ୍ପେସିଫିକାଲି ଆମେ କାମ କରିବୁ। ଆଉ ଆମର କଲେଜ କଳିଙ୍ଗ କଲେଜ ଅଫ୍ କମର୍ସରେ ଆମେ ଫ୍ରି ଅଫ୍ କଷ୍ଟରେ କିଛି ଟ୍ରାନ୍ସଜେଣ୍ଡରମାନଙ୍କୁ ବି ଟ୍ରେନିଂ ଦେବାକୁ ଚାହୁଁଛୁ, ଯେଉଁମାନେ କି ଭବିଷ୍ୟତରେ କମର୍ସ ପଢ଼ିକିରି ଏଣ୍ଟରପ୍ରିନିୟର ହେଇପାରିବେ, ସେଥିପାଇଁ ବି ଆମେ ଚେଷ୍ଟା କରୁଛୁ। ନାଇଁ, ଡ୍ରାଇଭର ମାନେ ସେଫ୍ଟିକି ବହୁତ ଧ୍ୟାନ ଦେବା ଦରକାର। ସେଥିପାଇଁ ପ୍ରଥମ ହେଉଛି ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେବା ଦରକାର। ଟ୍ରେନିଂଟାର ଯେହେତୁ ଅଭାବ ରହୁଛି, ଭଲ ଭାବରେ ଟ୍ରେନିଂ ନିଆଯାଇ ପାରୁନାହିଁ, ସେଇ ସକାଶେ ରୋଡ଼ ଆକ୍ସିଡେଣ୍ଟ ହେରିକା ଅଧିକା ହେଉଛି। ଯେତେ ଟ୍ରେନିଂ ବଢ଼ିବ ସେତେ ଆକ୍ସିଡେଣ୍ଟ କମି କମିକା ଯିବ ବୋଲି ଆମେ ଫିଲ୍ କରୁଛୁ। ନିଶ୍ଚିନ୍ତ ରୂପେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଆମେ ଭଲ ଭାବରେ ତାଙ୍କୁ ଟ୍ରେନିଂ ଦେଉଛୁ, ପିଲାମାନେ ଆମ ପାଖରେ ରହିବେ, ଖାଇବେ, ଭଲ ଭାବରେ 2-3 ମନ୍ଥ ରିଗରସ୍ ଟ୍ରେନିଂ ନେବେ। ଏ ଟ୍ରେନିଂ ପରେ ସେମାନେ ପରଫେକ୍ଟଲି ଡ୍ରାଇଭ୍ କରିପାରିବେ। ତେଣୁ ଆମେ ରିକ୍ୱେଷ୍ଟ କରିବୁ ଯେ ଏମାନେ ଆମଠାରୁ ସିକ୍ୟୁର୍ଡ଼ରେ, ଆମେ ସେଥିପାଇଁ ବି ରେସ୍ପନ୍ସିବଲ୍ ରହିବୁ। ସେମାନଙ୍କୁ ଯଦି କେତେବେଳେ ଗୋଟେ ଡ୍ରାଇଭର ଅସୁବିଧା କଲା, ଆମେ ତାକୁ ରିପ୍ଲେସ୍ କରି ଆଉ ଗୋଟେ ନୂଆ ଡ୍ରାଇଭର ବି ଦେଇପାରିବୁ। ତେଣୁ ସେମାନେ ନିଶ୍ଚିନ୍ତ ଟ୍ରାନ୍ସଜେଣ୍ଡର ବା ଓମେନ୍ ମାନଙ୍କୁ ଆମକୁ ଆକ୍ସେପ୍ଟ କରିବେ, ଆମ ଡ୍ରାଇଭିଂ ସ୍କୁଲରୁ ସେମାନେ ନେଇପାରିବେ।